ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ଥୋରିଆପଡ଼ା ଗ୍ରାମରେ ଭକ୍ତି ଓ ଉତ୍ସାହର ସହିତ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମସ୍ଥିତ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ଉତ୍ସବରେ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସଭାପତି ଆଶିଷ କୁମାର ବେହେରାଙ୍କ ଆୟୋଜିତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା ତଥା କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ପୂର୍ବତନ ଅଧ୍ୟକ୍ଷ ସତ୍ୟ ଜେନା, ରଘୁନାଥପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ସୋମପୁର ସରପଞ୍ଚ ପୀତାମ୍ବର ଦାସ, ସମିତି ସଭ୍ୟା କୁନି ଭୋଇ, ଫକୀରପଡ଼ା ସମିତି ସଭ୍ୟ ସନ୍ତୋଷ କୁମାର ରାଉତ, ଆଇତପୁର ସରପଞ୍ଚ ରାକେଶ ବେହେରା, ଆଲୋକ ବେହେରା, ଆଲ୍ଲା ପ୍ରଭାତ କୁମାର ଦାସ, ଯୁବ ସମାଜସେବୀ ଅଭୟ କୁମାର ସାହୁ, ଯାଦବ ନେତା ଅଶ୍ୱିନ କୁମାର ଦାସ ପ୍ରମୁଖ ଯୋଗଦେଇ ଗୋପାଳ ସମ୍ପ୍ରଦାୟର ଏଭଳି ପ୍ରାଚୀନ ଲଉଡ଼ି ଖେଳ ପ୍ରଦର୍ଶନକୁ ଉଚ୍ଚ ପ୍ରଶଂସା କରିଥିଲେ। ମା ମଙ୍ଗଳା କମିଟିର ଉପସଭାପତି ନୃସିଂହ ଚରଣ ବେହେରା, ବିପ୍ଳବ କୁମାର ବେହେରା, ସତୀଶ କୁମାର ବେହେରା, ପ୍ରତୀଶ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ବୃଦ୍ଧ, ଯୁବକ ଓ ମହିଳାମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ। ଗ୍ରାମବାସୀମାନଙ୍କ ମତାନୁସାରେ ଏହି ଲହୁଡ଼ି ଉତ୍ସବ ଅଞ୍ଚଳର ପୁରାତନ ପରମ୍ପରାକୁ ଜୀବନ୍ତ ରଖିବା ସହ ସମ୍ପ୍ରୀତି ଓ ଭାଇଚାରାକୁ ବୃଦ୍ଧି କରିଥାଏ। କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ଖରିଆପଡ଼ା ଗାଁର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ମୋତେ ଯେତେବେଳେ ନିମନ୍ତ୍ରଣ କରିଥିଲେ ଆସିକି ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲହୁଡ଼ି ଉତ୍ସବରେ, ମୁଁ ତାଙ୍କୁ ମନା କରିପାରିନଥିଲି, କାରଣ ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଥିଲା। ଏଠି କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏଠି ଆସିକି କେବଳ ଆମେ ଆମ ଭାଇମାନଙ୍କ ସହିତ ମିଶିକି ଏ ଲଉଡ଼ି ମହୋତ୍ସବ କେମିତି କରୁଛନ୍ତି ତାକୁ ଦେଖିକି ଆମେ ଯାଉଛୁ। ଯେତେବେଳେ ମୁଁ ଏ ଅଞ୍ଚଳରେ ବିଧାୟକ ଥିଲି, ସେଇ ଅଞ୍ଚଳରେ ଆମେ ଯାଦବ ଭାଇମାନଙ୍କର ଯେଉଁ କାର୍ଯ୍ୟକ୍ରମ ବିଶେଷ ଭାବରେ ଏବଂ ଦୋଳ ଉତ୍ସବ, ଲଉଡ଼ି ଉତ୍ସବ ଏସବୁକୁ ଗୋଟେ ବ୍ୟାପକ ଭାବରେ ଆମେ ପାଳନ କରୁଥିଲୁ। ଉତ୍ତର କୂଳ ସୁଦାମବତୀ ଠାରେ ବ୍ୟାପକ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଥିରେ ଯୋଗ ଦେଉଥିଲେ ଏବଂ ତାଙ୍କୁ ପୁରସ୍କାରର ବ୍ୟବସ୍ଥା ଥିଲା ଏବଂ ବିରାଟ ଆକାରରେ ଆମେ କରୁଥିଲୁ। ଏବଂ ସେଇ କଥା ମଧ୍ୟ ଆଜି ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛୁ ଲଉଡ଼ି ଉତ୍ସବରେ, ସେ କଥା ମଧ୍ୟ ଆମକୁ ମନେ ପଡ଼ିଯାଉଛି। ଆଉ ମୁଁ ଚାହିଁବି, ଯେହେତୁ ଭାଇମାନେ କରିଛନ୍ତି, ସେ କାର୍ଯ୍ୟକ୍ରମ ସଫଳ ହଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ କୃଷ୍ଣଙ୍କ ଆଶୀର୍ବାଦରୁ, ଏବଂ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହଉ। ସବୁ ଯାଦବ ଭାଇମାନଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ କରାଯାଉ। ଏବେ ଇଏ କେବଳ ଗୋଟେ ଯାଦବ ଭାଇମାନଙ୍କ କାର୍ଯ୍ୟକ୍ରମ ନୁହେଁ, ଗୋଟେ ଓଡ଼ିଆର ସଂସ୍କୃତି ପରମ୍ପରା ଇଏ ବଞ୍ଚିକି ରହିବା ଦରକାର, ଉଜ୍ଜୀବିତ ହେବା ଦରକାର। ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବା ଦରକାର ଲଉଡ଼ି ଉତ୍ସବ। ମୁଁ ଚାହିଁବି ଏ କାର୍ଯ୍ୟକ୍ରମ ସଫଳ ହଉ ଏବଂ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହଉ।
ମୁଁ ସର୍ବପ୍ରଥମେ ମା ମଙ୍ଗଳା ଲଉଡ଼ି ଉତ୍ସବର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ସରସ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ବିଶେଷ ଭାବରେ ଏଇ ଯେଉଁ ବେହେରା ସାହିର ଏବଂ ଭୋଇ ସାହି, ଏଠି ଯେଉଁମାନେ ଅଛନ୍ତି, ଆମର ଶିଅଳ ସାହିର ଲୋକ ଅଛନ୍ତି, ମୁଁ ସମସ୍ତ ଗୁରୁଜନ, ମୁରବୀ, ମା ମାଉସୀ, ଯୁବକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ ସେମାନଙ୍କର ସମସ୍ତଙ୍କ ସହଯୋଗରେ ଏ ଆଜିର ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରେ ଏବଂ ଜଣେ ରାଜନୈତିକ ନେତା ହିସାବରେ ନୁହେଁ, ଜଣେ ସାଧାରଣ ଏ ଗାଁବାସୀ, ଗାଁ ଲୋକ ହିସାବରେ ମୁଁ ନିଜକୁ ସାମିଲ କରେ। ମୋର ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଗୋଟେ ଭାଇଚାରାର ସମ୍ପର୍କ ଅଛି। ସମସ୍ତଙ୍କ ପାଖରେ ଭଲ ପାଇବା ଅଛି, ଆମ ପ୍ରତି ଅଛି, ଆମର ବି ସେମାନଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସରସ ସୁନ୍ଦର ହେବ, ଏ ଅନୁଷ୍ଠାନର ଉତ୍ତରୋତ୍ତରୀ ଉନ୍ନତି ହେବ, ମୁଁ ଏତିକି କାମନା କରିକି ରହିବି।